ସମସ୍ତଙ୍କୁ ନମସ୍କାର। ବହୁତ ଖୁସି ହେଲି ପିଲାମାନେ, ତୁମମାନେ ପୂର୍ବ ଭିଡ଼ିଓକୁ ସମସ୍ତେ ଲାଇକ୍ କରିଛ, କମେଣ୍ଟ ଦେଇଛ ଏବଂ ସମସ୍ତେ ଭଲ ଭାବରେ ସେ ବିଷୟଟିକୁ ବୁଝିଥିବ ମୁଁ ଆଶା କରୁଛି। ତେଣୁ ଆଜି ତୁମମାନଙ୍କ ପାଇଁ ଗୋଟିଏ ସୁନ୍ଦର ପ୍ରୋଜ୍ ତୁମର ଇଂଲିଶର ନେଇକି ଆସୁଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ମାରିଦିଅନ୍ତୁ ଏବଂ ଆମର ଯେଉଁ ପରବର୍ତ୍ତୀ ଭିଡ଼ିଓ ଆସିବ ସେ ଆପଣ ନୋଟିଫିକେସନ୍ ଆପଣମାନଙ୍କୁ ସିଧାସଳଖ ଆପଣ ପାଇପାରିବେ। ତେଣୁ ଆଉ ଡେରି କରିବାନି, ଆସ ଆଜିର ବିଷୟ ଏ ଲେଟର ଟୁ ଗଡ୍ ଆଡ଼କୁ ସିଧାସଳଖ ଯିବା। ଏ ବିଷୟଟିକୁ କିଏ ଲେଖିଛନ୍ତି ନା ମେକ୍ସିକାନ ରାଇଟର ଜିଏଲ୍ ଫୁଏଣ୍ଟସ୍। ସେ ଜଣେ ଥିଲେ ଔପନ୍ୟାସିକ ଥିଲେ ଆଉ ଜର୍ଣ୍ଣାଲିଷ୍ଟ, ସାମ୍ବାଦିକ ଥିଲେ। ତେଣୁ ଔପନ୍ୟାସିକ କହିଲେ ନୋଭେଲିଷ୍ଟ। ତାମାନେ he was a Mexican novelist and journalist. ସେ ଏକାଧାରରେ ଜଣେ କବି ଆଉ ଜଣେ ଔପନ୍ୟାସିକ, ଜଣେ ସାମ୍ବାଦିକ ଥିଲେ। ତେଣୁ ସେ ତାଙ୍କ ମାତ୍ର 15 ବର୍ଷ ବୟସରେ ସିଏ ତାଙ୍କର ଲେଖିବା ଆରମ୍ଭ କରିଥିଲେ। ତାମାନେ G.L. Fuentes started writing at the age of 15. ମାତ୍ର 15 ବର୍ଷ ବୟସରେ ସିଏ କ'ଣ କରିଥିଲେ ପିଲେ ନା ଲେଖା ଲେଖି ଆରମ୍ଭ କରିଥିଲେ। ତେଣୁ ସେଥିପାଇଁ ସେ ତ ଏତେ ବଡ଼ କବି ହେଇପାରିଲେ। ସେଥିପାଇଁ in the year 1935 he was awarded the National Prize of Arts and Science. ତେଣୁ 1935 ମସିହାରେ ସେ କ'ଣ ପାଇଲେ ପିଲେ? ନ୍ୟାସନାଲ ପ୍ରାଇଜ୍ ପାଇଲେ। କୋଉ ପ୍ରାଇଜ୍ ନା National Prize of Arts and Science ପାଇଁ ସେ ପାଇଥିଲେ। ତେଣୁ ଏଇ ବିଷୟଟି ଲେଖିଛନ୍ତି ଲେଟର ଟୁ ଗଡ୍, ବହୁତ ସୁନ୍ଦର ବିଷୟ। ମୁଁ ଏଇଟାକୁ ଏଇ ପଢ଼ିଲେ ମୋର ଲାଗେ ଈଶ୍ୱରଙ୍କ ପ୍ରତି ଯେଉଁ ଭଲ ପାଇବା ବା ବିଶ୍ୱାସ ଆମ ଭିତରେ ଅଛି ସେ ଆହୁରି ଦୃଢ଼ ହେଇଯିବ, ଯେ ଈଶ୍ୱର ଅଛନ୍ତି ବୋଲି ତୁମମାନଙ୍କ ଭିତରେ ଗୋଟେ ଭାବନା ସୃଷ୍ଟି ହେବ। ମୋତେ ଗୋଟେ କଥା କହିବ ପିଲେ, ଈଶ୍ୱର ଅଛନ୍ତି କେଉଁମାନେ ତୁମ ଭିତରୁ ଭାବୁଛନ୍ତି? ମୁଁ ତ କାହାକୁ ଦେଖିପାରୁନି, କିନ୍ତୁ ମୋର ବିଶ୍ୱାସ ଦେଖ ପିଲେ, ମୋର ବିଶ୍ୱାସ, ମୁଁ ଏଠି ବସି ତମ ପାଇଁ ରାତିରେ ପରିଶ୍ରମ କରୁଛି, ସାର୍ ବହୁତ ପରିଶ୍ରମ କରି ପଢ଼ଉଛନ୍ତି। ଆମ ପାଖରେ ଯାହା ଆମ ପାଖରେ ସୁବିଧା ସୁଯୋଗ ରହିଛି, ଆମେ ସେତିକିରେ ତମମାନଙ୍କ ପାଇଁ କିଛି ଦବାକୁ ତମକୁ ଚେଷ୍ଟା କରିଛୁ। କେଉଁଠି ବିଫଳ ହେଇଛୁ, କିନ୍ତୁ କେତେକାଂଶରେ ସଫଳତା ମଧ୍ୟ ପାଇଛୁ। ତେଣୁ ଏଇ ଯୋଉ ବିଶ୍ୱାସ ଯେ ମୁଁ ଭିଡ଼ିଓଟି ତିଆରି କଲାବେଳେ ଭାବେ ନା ଏ ପିଲା ସମସ୍ତେ ନିଶ୍ଚୟ ଦେଖିବେ ଏବଂ ଆମକୁ ଟିକେ ଭଲ ପାଇବା ଦେବେ, ସେଇଟା ହେଉଛି ବିଶ୍ୱାସ। ସେଇ ବିଶ୍ୱାସ ରଖି ଗୋଟିଏ ପୁଅର ଫାର୍ମର, ଗୋଟିଏ ଗରିବ କୃଷକ, ସେ ଭଗବାନଙ୍କ ପାଖକୁ ଚିଠି ଲେଖିଛି। କ'ଣ ପାଇଁ ଲେଖିଛି? What was the reason behind this? କ'ଣ ପାଇଁ ଏ ଲେଟର ପଛରେ କ'ଣ ରିଜିନ୍ ରହିଛି, କ'ଣ କାରଣ ରହିଛି, ସେ କ'ଣ ପାଇଁ ଚିଠି ଲେଖିଛି, ସେ ବିଷୟରେ ଆମେ ଆଗକୁ ଏଇ ବିଷୟରେ ଆମେ ପଢ଼ିବାକୁ ଯିବା। ତେଣୁ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ତମମାନଙ୍କୁ କହି ରଖିବି ଯେ ସମସ୍ତେ ଇଂଲିଶ ବହିର ଏ ଲେଟର ଟୁ ଗଡ୍କୁ ପାଖରେ ରଖନ୍ତୁ, ବହିଟିକୁ ବାହାର କରି, ଏବଂ ଜିଏଲ୍ ଫୁଏଣ୍ଟସ୍ ଲେଖିଛନ୍ତି। ତେଣୁ ରଖିବା ଦ୍ୱାରା ତୁମମାନେ ଯେଉଁ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ପ୍ରୋବ୍ଲେମ୍ ଫେସ୍ କରିବ, ମୁଁ ଏ ପାରାଗ୍ରାଫ ଗୋଟେ ପାରାଗ୍ରାଫ ସରିବା ମାତ୍ରେ ମୁଁ ତୁମକୁ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ଲେଖିଦେବି, ସୋ that ତୁମମାନେ ତାକୁ ଖାତାରେ ନୋଟ୍ କରିବ। ତେଣୁ ଅଭ୍ୟାସ ଆମେ କରିବା, ସମୟ ଆମ ପାଖରେ କମ୍। So let's start the topic. The house, the only one in the entire valley, sat on the crest of a low hill. From this height, one would see the river and the field of ripe corn dotted with flowers that always promised a good harvest. The only thing the earth needed was a downpour or at least a shower. Throughout the morning, Lencho, who knew his fields intimately and had done nothing else but see the sky towards the northeast. ପିଲାମାନେ, ଏଠି କ'ଣ ଦେଇଛି? ଦି ହାଉସ୍। ପିଲେ ଦେଖ, ଏଠି ବହିରେ ଦେଖିଥିବ ସମସ୍ତେ, ଦେଖିନିଅ। ଦି ହାଉସ୍ ହାଇପେନ୍ ଦିଆ ହେଇ ଲେଖା ହେଇଛି, ଯେମିତି ଆମର କ୍ଲଜ୍ ଲେଖାଯାଏ। The house hyphen the only one in the entire valley sat on the crest of a low hill. ତାମାନେ the house sat on the crest of a low hill, the only one in the entire valley, ଏମିତି ହବା କଥା। ଠିକ ଅଛି। ଦ ହାଉସ୍ ଏକମାତ୍ର ଘର, ଦ ଓନ୍ଲି ୱାନ୍ ଏକମାତ୍ର ଘର, ଏଣ୍ଟାୟାର ଭ୍ୟାଲି ସମ୍ପୂର୍ଣ୍ଣ ଉପତ୍ୟକାରେ, ସ୍ୟାଟ୍ ଅନ୍ the, ଆରେ ପିଲେ ମୋତେ କହିଲ, ସିଟ୍ର ପାଷ୍ଟ ଫର୍ମ ହେଉଛି ସ୍ୟାଟ୍। ସ୍ୟାଟ୍ ମାନେ କ'ଣ? ଘରଟା ତା ଯେଉଁ ପାହାଡ଼ ମୁଣ୍ଡ ଉପରେ ବସିଛି ବା ପାହାଡ଼ ଶିଖର ଉପରେ ବସିଛି। ସେଠି କୁହାହେଇଛି ଅଛି ଗୋଟିଏ ମାତ୍ର ଘର। ତାମାନେ ଏଠୁ ବୁଝିଲେ ସମ୍ପୂର୍ଣ୍ଣ ଉପତ୍ୟକାରେ ଥିବା ଏକମାତ୍ର ଘର ଗୋଟିଏ ନିମ୍ନ ପାହାଡ଼ର ଶୀର୍ଷ ଦେଶରେ କ'ଣ ଥିଲା ନା ଅବସ୍ଥିତ ଥିଲା। ବୁଝିହେଲା ସମସ୍ତେ? ତାମାନେ what is the meaning of crest? Crest କହିଲେ top of a low hill. ଏ ଯେଉଁ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ରହିଛି, ଗୋଟେ ପାରାଗ୍ରାଫ ଶେଷରେ ତମମାନଙ୍କୁ ଦିଆଯିବ। From this height one would see the river and the field of ripe corn. ତାମାନେ କ'ଣ ହେଇଛି? ସେଇ ଉପରୁ, ଫ୍ରମ୍ this height, ସେଇ ଉଚ୍ଚତାରୁ କ'ଣ ଦେଖିପାରିବ? ଜଣେ ଦେଖିପାରିବ, ନଦୀ ଦେଖିପାରିବ, ପାଚିଲା ଶସ୍ୟ କ୍ଷେତ୍ର ଦେଖିପାରିବ। ଡଟେଡ୍ ୱିଥ୍ ମାନେ ସ୍କାଟର୍ଡ ୱିଥ୍ ଅର୍ ମାନେ ଆଚ୍ଛାଦିତ ହେଇଥିବା। କାହା ଦ୍ୱାରା ଆଚ୍ଛାଦିତ ହେଇଥିବ ନା ପାଚିଲା ଶସ୍ୟ କ୍ଷେତ୍ର ଫୁଲ ଦ୍ୱାରା ଆଚ୍ଛାଦିତ ହେଇଥିବ। କ'ଣ ପ୍ରମିଜ କରୁଛି? That always promise a good harvest. ସେ କ'ଣ ପ୍ରମିଜ କରୁଛି ନା ଗୋଟେ ଭଲ ଅମଳ। ଗୁଡ୍ ହାରଭେଷ୍ଟ କହିଲେ ଭଲ ଉତ୍ପାଦନ ହବ ଏ ବର୍ଷ, ଏଇଟା ଆମକୁ ସେ ପ୍ରମିଜ କରୁଛି। ମାନେ ସେ ବିଲକୁ ଅନେଇଲେ ଜଣାପଡ଼ୁଛି ଯେ ବଢ଼ିଆ ଫସଲ ହେଇଛି, ଏ ବର୍ଷ ଭଲ ଅମଳ ହବ। The only thing the earth needed was a downpour. କେବଳ ଗୋଟେ ମାତ୍ର ଆବଶ୍ୟକତା ଅଛି ପୃଥିବୀ ପାଇଁ। କ'ଣ ଦରକାର? ଆର୍ଥ ମାନେ ଦି ଆର୍ଥ ହେଇଛି। ତମେମାନେ ଜାଣିଛ, ମୁଁ ଆର୍ଟିକିଲ ବିଷୟରେ ଯେହେତୁ ପଢ଼େଇଛି, ତମେ ଜାଣିଛ ଦି ଆର୍ଥ କ'ଣ ପାଇଁ ହେଇଛି ନା ଦ ୟୁନିକ୍ ଥିଙ୍ଗ, ମାନେ the is used before the names of unique things, ତା ପୂର୍ବରୁ ଦି ବ୍ୟବହାର କରାଯାଇଛି। ସୋ ଡାଉନ୍ ପୋର୍ ମିନ୍ସ ହେଉଛି ଏଠି ପିଲାମାନେ ଟିକେ ଜୋରେ ବର୍ଷା ବା ହେଭି ରେନଫଲ୍। ସାୱାର ମିନ୍ସ ଅଳ୍ପ ବର୍ଷା ବା ଛିଞ୍ଚାଣିଆ ବର୍ଷା। Throughout the morning, throughout morning କ'ଣ ହେଇଛି ମାନେ ସକାଳ ତମାମ ବା ସକାଳ ସାରା କ'ଣ ଭାବିଛି? ଦ ମର୍ଣ୍ଣିଂ ଲେଞ୍ଚୋ, ଲେଞ୍ଚୋ ହେଉଛି ସେ ହେଉଛି କୃଷକ, ତା ନାଁ ହେଉଛି ଲେଞ୍ଚୋ। Who knew his fields intimately, ସେ ତାର ବିଲକୁ ବା ତାର ଶସ୍ୟ କ୍ଷେତ୍ରକୁ ଅତି ନିବିଡ଼ ଭାବରେ ଜାଣେ। ଇଣ୍ଟିମେଣ୍ଟ ମାନେ ନିବିଡ଼, ଇଣ୍ଟିମେଣ୍ଟ ଫ୍ରେଣ୍ଡ ସେଥିପାଇଁ କୁହାଯାଏ। ହାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି ସେ କରିନି, but see the sky towards the north east. କୁଆଡ଼କୁ ଚାହିଁଛି? କେବଳ ନର୍ଥ ଇଷ୍ଟ ଆକାଶକୁ ବା ଉତ୍ତର ପୂର୍ବ ଆକାଶକୁ ଚାହିଁ ରହିଛି। ବର୍ତ୍ତମାନ ଆମେ ଏଇ ପାରାଗ୍ରାଫଟି ବୁଝିଗଲେ। ପ୍ରଥମେ ବର୍ତ୍ତମାନ ଆମେ ଡିଫିକଲ୍ଟ ୱାର୍ଡସ୍ ଗୁଡ଼ିକ ପଜ୍ କରି ନୋଟ୍ କରି ନିଅନ୍ତୁ, ତାପରେ ଆମେ ପରବର୍ତ୍ତୀ ଷ୍ଟାଞ୍ଜା ଆଡ଼କୁ ଯିବା। ଠିକ୍ ଅଛି, ସମସ୍ତେ ଲେଖି ନିଅନ୍ତୁ crest, dotted with, crest, downpour, shower, etcetera. Thank you very much ଲେଖିଥିବାରୁ। Now we are really going to get some water. ବର୍ତ୍ତମାନ ଆମେ ନିଶ୍ଚିତ ଭାବେ କିଛି କ'ଣ କହିବା, ଏବେ ଆମେମାନେ ପ୍ରକୃତରେ କ'ଣ ପାଇବା? କିଛି ଜଳ ପାଇବୁ, ଆମେ ସବୁ ପାଇବୁ। The woman who was preparing supper. ପିଲାମାନେ, ସୁପର ମିନ୍ସ କ'ଣ ବା ଆମେ ଇଭିନିଂ ବ୍ରେକଫାଷ୍ଟ କହିଥାଉ, ବଟ୍ ରାତ୍ରି ଭୋଜନ ଏଠି ହେବ କାହିଁକି? ସୁପର ମିନ୍ସ ହେଉଛି ଡିନର। ତେଣୁ the woman who was preparing supper replied, "Yes, God willing." ଭଗବାନ ବା ହଁ, ଈଶ୍ୱର ଚାହିଁଲେ ନିଶ୍ଚିତ ଭାବେ ବା ଈଶ୍ୱର ଇଚ୍ଛା କଲେ ନିଶ୍ଚିତ ଭାବେ ବର୍ଷା ହେବ ବା ଆମେ କିଛି ପାଣି ବା ଜଳ ପାଇବୁ। The older boys were working in the field. ତାମାନେ ଦ ଓଲ୍ଡର ବଏଜ୍ ମାନେ ସବୁ ଯେଉଁମାନେ ଯୁବକ ଗୋଷ୍ଠୀର ଥିଲେ, ଯୁବକ ମାନେ ଥିଲେ, ସେମାନେ ବିଲରେ ଶସ୍ୟ କ୍ଷେତ୍ରରେ କାମ କରୁଥିଲେ। ହ୍ୱାଇଲ୍ ଦ ସ୍ମଲର ୱାନ୍ସ କ'ଣ କରିଛି? Were playing near the house. ଯେଉଁମାନେ ସବୁ ଛୋଟ ଛୋଟ ପିଲା ରହିଥିଲେ, ସେମାନେ କ'ଣ କରିଥିଲେ ନା ଘର ପାଖରେ ଖେଳୁଥିଲେ। କୋଉ ପର୍ଯ୍ୟନ୍ତ ନା ଅନ୍ଟିଲ୍, ସେ ପର୍ଯ୍ୟନ୍ତ, the woman called to them all, ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ସେ ସ୍ତ୍ରୀ ଲୋକ ବା ଲେଞ୍ଚୋର ସ୍ତ୍ରୀ, ଆଉ ଗୋଟାଏ ଘର ଅଛି ମାନେ ସେ ଲେଞ୍ଚୋର ପତ୍ନୀ, ସେ ଯେତେବେଳେ ତା ପିଲା ସବୁ ଖେଳୁଥିଲେ, ବଡ଼ମାନେ କାମ କରୁଥିଲେ, ତାମାନେ ସେ ତାକୁ ଡାକିଲେ କୋଉଠି ଖାଇବା ପାଇଁ। କମ୍ ଫର୍ ଡିନର, ଆସ ଖାଇବ ଆସ। It was during the meal time. ଏଇଟା କେଉଁ ସମୟ ଥିଲା ନା ମାନେ ଖାଇବା ସମୟ, ରାତ୍ରି ଭୋଜନ ସମୟ। Just as Lencho had predicted. Predicted ମାନେ ପିଲାମାନେ ପୂର୍ବାନୁମାନ କରିବା। ଆମେ ଯେମିତି କାଲି ବର୍ଷା ହେବ କହୁଛେ, ତାମାନେ ଭବିଷ୍ୟବାଣୀ କରୁଛେ, ସେଟାକୁ ପୂର୍ବାନୁମାନ। ଆଗ କୌଣସି ଘଟଣା ବା ଆଗେ ଘଟିବା, ଯୋଉ ଆଗକୁ ଘଟିବାକୁ ଯାଉଥିବା କିଛି ଘଟଣାକୁ ବର୍ତ୍ତମାନ ଆମେ ତା ପୂର୍ବରୁ ଆକଳନ କରିବାକୁ ଆମେ ପୂର୍ବାନୁମାନ କହିଥାଉ, prediction. So big drops of rain began to fall. ବଡ଼ ବଡ଼ ଟୋପା ଟୋପା ବର୍ଷା ପଡ଼ିବାକୁ ଲାଗିଲା। And in the north east huge mountains of clouds could be seen approaching. କ'ଣ ହେଲା? ଇନ୍ the north ଇଷ୍ଟ ମାନେ ଉତ୍ତର ପୂର୍ବ ଆକାଶରେ ହ୍ୟୁଜ୍ ମାଉଣ୍ଟେନ୍ସ ଅଫ୍ କ୍ଲାଉଡ୍ସ, ବଡ଼ ବଡ଼ ପାହାଡ଼ ପର୍ବତ ବର୍ଷା। ତାମାନେ ଏଠି କମ୍ପାରିଜନ୍ କରାଯାଇଛି କ୍ଲାଉଡ୍ସକୁ ମାଉଣ୍ଟେନ୍ ସହିତ। Could be seen approaching, ଏଟା ଦେଖାଗଲା ନୁହେଁ। The air was fresh and sweet. କ'ଣ ହେଲା? ଦ ଏୟାର କହିଲେ କ'ଣ ପିଲେ? ଦ ଏୟାର କହିଲେ ପବନ। ୱାଜ୍ ଫ୍ରେଶ୍ ଆଣ୍ଡ ସୁଇଟ୍, ବହୁତ ଥଣ୍ଡା ଆଉ ମିଠା ଥିଲା ନୁହେଁ? ବର୍ଷା ସମୟରେ ଆମକୁ ସେମିତି ପବନ ଲାଗେନି କି? And when he returned he exclaimed, ଯେତେବେଳେ ସିଏ ସେ ବର୍ଷା ଜଳକୁ କ'ଣ ହେଲା, sorry, the man went out for no other reason than to have the pleasure of feeling. ତାମାନେ ଏଇଠୁ ଆମେ ଛାଡ଼ି ଦେଇଥିଲେ, ଏଇଠୁ ଆମେ ପଢ଼ିବା। The man went out for no other reason than to have the pleasure of feeling the rain on his body. The man went out, ସେ ଲୋକଟି ବା ଲେଞ୍ଚୋ କୁଆଡ଼େ ପଳେଇଲା? ନୋ ଅଦର ରିଜନ୍, ଅନ୍ୟ କୌଣସି କାରଣ ପାଇଁ ନୁହେଁ। କେଉଁ କାରଣ ପାଇଁ?
To have the pleasure of feeling the rain on his body. ତା ଯେତେବେଳେ ଆମର ବର୍ଷା ଯେତେବେଳେ ହେଉନଥାଏ, ଯେତେବେଳେ ଶୁଖିଲା ଥାଏ ସବୁ, ଯେତେବେଳେ ଖରାଦିନ ଭିତରେ ଯେତେବେଳେ ଥରେ କେବେ ବର୍ଷା ହୁଏ, ତମେମାନେ ସବୁ ଦୌଡ଼ି ଯାଅନି କି ଟିକେ ବର୍ଷା ପାଣି ପଡ଼ିବ, ପୁଣି ଘରକୁ ପଳେଇ ଆସିବ। ଏମିତି ଆମେ ଛୋଟବେଳେ ବି କରୁଥିଲୁ, ତେଣୁ ଭଲ ଲାଗେ। ତେଣୁ ସେଇଟାକୁ ତା ଶରୀର ଉପରେ ଟିକେ ବର୍ଷା ଜଳ ପଡ଼ିବ, ସେ ଟିକେ ଆନନ୍ଦ ଅନୁଭବ କରିବ, ସେଥିପାଇଁ ସେ ବାହାରକୁ ପଳେଇ ଯାଇଥିଲା। And when he returned, he exclaimed, ଯେତେବେଳେ ସେ ରିଟର୍ନ କଲା, ଫେରିଲା, ସେ ଏକ୍ସକ୍ଲେମ୍ଡ ମାନେ ବର୍ଣ୍ଣନା କଲା, "These are not raindrops falling from the sky." ଏଗୁଡ଼ା ସବୁ ଯେଉଁ ପଡ଼ୁଛି ଆକାଶରୁ, ଏଗୁଡ଼ା ସବୁ କ'ଣ? ରେନଡ୍ରପ୍ସ, ବର୍ଷା ବିନ୍ଦୁ ନୁହଁ, ବର୍ଷା ଟୋପା ନୁହଁ। They are new coins. ସେମାନେ ସବୁ କ'ଣ? ଏବାର ସବୁ ନୂଆ ନୂଆ ମୁଦ୍ରା। କଏନ୍ ମାନେ ମୁଦ୍ରା। The big drops are 10 cent pieces and little ones are 5. ଇଏ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ କ'ଣ? 10 ସେଣ୍ଟ, ମାନେ ଆମେ ଯେମିତି ଟଙ୍କା କହୁଛେ ଇଣ୍ଡିଆନ୍ ରୁପି, ସେଠି ତାଙ୍କର ସେଣ୍ଟ ବୋଲି ତାକୁ କହିଥାନ୍ତି। ତେଣୁ ଇଏ ହେଉଛି 10 ସେଣ୍ଟ ପିସେସ୍ ବୋଲି କୁହାଯାଉଛି and the little ones are 5. ସେ ବାରମ୍ବାର ଏ କୋଶ୍ଚିନ୍ସ ଆସେ। ତାମାନେ big drops of rain related to 10 cents or 5 cents? Answer ଆସିବ 10 cents and smaller ones are equal to 5 cents, ଏଭଳି ପଡ଼େ। ସୋ ଏଇ ଷ୍ଟାଞ୍ଜାର ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ଯାହା ରହିଛି, ତମେମାନେ ନୋଟ୍ କରିନିଅ। ଠିକ୍ ଅଛି, ଆମେ ପରବର୍ତ୍ତୀ ପାରାଗ୍ରାଫ ଆଡ଼କୁ ଯିବା। With a satisfied expression, he regarded the field of ripe corn with its flowers draped in a curtain of rain. But suddenly a strong wind began to blow, and along with the rain very large hailstones began to fall. ତାମାନେ with a satisfied expression, ତାମାନେ ଯେତେବେଳେ ଆମ ମନ ଖୁସି ହେଇଯାଏ, ଆମେ ଯାହା ଭାବୁଥିବୁ ଆମକୁ ସେଇଟା ମିଳିଯାଏ, ସେତେବେଳେ କ'ଣ ହୁଏ? କ'ଣ ହୁଏ ନା ଆମ ମନ ଖୁସି ଥିଲାବେଳେ ଆମ ମୁହଁରେ, ସେଥିପାଇଁ କୁହାଯାଇଛି, the face is the mirror of a heart. ତମ ହୃଦୟର ବା ଗୋଟେ ଜଣେ ଲୋକର ଫେସ୍ଟା ହେଉଛି ଜଣଙ୍କର ମିରର ବୋଲି କୁହାଯାଏ ବା ଦର୍ପଣ ବୋଲି। ଆମେ ଜଣଙ୍କ ମୁହଁକୁ ଅନେଇ ଜାଣିପାରିବା ଇଏ କେତେ ଖୁସି, କେତେ ଦୁଃଖୀ। ସୋ that ଏଠି ଏକ୍ସପ୍ରେସନ୍, ସାଟିସ୍ଫାଏଡ୍ ଏକ୍ସପ୍ରେସନ୍ ମିନ୍ସ ସନ୍ତୋଷଜନକ ତା ମନୋଭାବ ପ୍ରକାଶ ହେଇଛି ସେଠି। He regarded the field of ripe corn, ଯେତେବେଳେ ସେ ପାଚିଲା ଶସ୍ୟ କ୍ଷେତକୁ ଦେଖିଦେଇଛି ଏବଂ ସେ ଯାହା ଭାବିଥିଲା, ଆଜ୍ ପର୍ his prediction, ଟିକେ ଟିକେ ବର୍ଷା ହେଇଯାଇଛି, ବହୁତ ଖୁସି ସିଏ। Its flowers draped in a curtain of rain. ପିଲାମାନେ, ଡ୍ରେପ୍ଡ ମାନେ କ'ଣ ନା ଆଚ୍ଛାଦିତ ହେଇଥିବା। ଡ୍ରେପ୍ ମାନେ କ'ଣ? Write out the meaning of the word drape. Drape ମାନେ ସମସ୍ତେ ଲେଖି ରଖ। ମୁଁ ଏଇଟା ଲାଷ୍ଟରେ ତମକୁ ଦେଇଦେବି, ଡିଫିକଲ୍ଟ ୱାର୍ଡ ଗୁଡ଼ାକ ତମକୁ ଶେଷରେ ଦେଇଦେବି। ଡ୍ରେପ୍ ମାନେ କଭର୍ଡ, ଆଚ୍ଛାଦିତ ହେଇଥିବା କହିଲି, ଆଚ୍ଛାଦିତ ହେଇଥିବା। ଡ୍ରେପ୍ଡ ମାନେ ହେଉଛି ଆଚ୍ଛାଦିତ ହେଇଥିବା, କଭର। ତାମାନେ ଆମେ ଜାଣିଲେ, ବୁଝିପାରୁଛେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଡିଫିକଲ୍ଟ ୱାର୍ଡ ଖାତାରେ ଲେଖି ରଖିବେ। ତାପରେ ଆମର ଆସିଲା କ'ଣ? But suddenly strong wind began to blow and along with the rain very large hailstones began to fall. ହଠାତ୍ କ'ଣ ହେଇଛି? କର୍ଟନ ମାନେ ପିଲାମାନେ, କର୍ଟନ ମାନେ ପରଦା। But suddenly a strong wind began to blow and along with the rain very large hailstones began to fall. କିନ୍ତୁ ହଠାତ୍ ଏ ଷ୍ଟ୍ରଙ୍ଗ ୱିଣ୍ଡ ମାନେ ଜୋରେ ପବନ ବହିବାକୁ ଲାଗିଲା, and along with the rain, ତା ସହିତ ବର୍ଷା ହେବାକୁ ଲାଗିଲା, ହେଲଷ୍ଟୋନ୍ସ ବିଗାନ୍ ଟୁ ଫଲ୍, ତାପରେ ହେଲଷ୍ଟୋନ୍ କହିଲେ କୁଆପଥର ପଡ଼ିବାକୁ ଲାଗିଲା। These truly did resemble new silver coins. ଇଏ ରୂପା ମୁଦ୍ରା ଭଳିଆ, କାହା ଭଳିଆ ଦୃଶ୍ୟମାନ ହେଉଥିଲା? ରୂପା ମୁଦ୍ରା ଭଳିଆ ଦୃଶ୍ୟମାନ ହେଉଥିଲା। The boys exposing themselves to the rain ran out to collect the frozen pearls. ତାମାନେ କ'ଣ ହେଲା? ବର୍ଷାରେ ବାହାରି ଆସି ବାଳକମାନେ କ'ଣ କଲେ? ବରଫର ଯେଉଁ ମୁକ୍ତା, କୁଆପଥରକୁ କ'ଣ କୁହାଯାଇଛି? ପିଅଲ୍ସ ମାନେ କ'ଣ? ଫ୍ରୋଜେନ୍ ପିଅଲ୍ସ କହିଲେ ବରଫର ମୁକ୍ତା ଗୁଡ଼ିକୁ ସଂଗ୍ରହ କରିବା ପାଇଁ କ'ଣ କଲେ? ସବୁ ବାହାରକୁ ଦୌଡ଼ି ଆସିଲେ, ନୁହେଁ? ତେଣୁ ଏ ବିଷୟରେ ଯାହା ସବୁ ଏଇ ପାରାଗ୍ରାଫରେ ତୁମର ଡିଫିକଲ୍ଟି ରହିଲା, ତୁମେମାନେ ସମସ୍ତେ କ'ଣ କର? ଖାତାରେ ଲେଖି ରଖ। ବର୍ତ୍ତମାନ ଡିଫିକଲ୍ଟ ୱାର୍ଡସ୍ ନୋଟ୍ କରିନିଅ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ପାଇଁ ଆଉ ଦୁଇଟି ପାରାଗ୍ରାଫକୁ ମୁଁ ନେଇ ଆସିବି। ସମସ୍ତେ ବୁଝିଗଲା ପରେ ଆର କୋଶ୍ଚିନ୍ ଆନ୍ସର କରିବା। ତେଣୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଏବଂ ଘରେ ରହି ପାଠ ପଢ଼ନ୍ତୁ, ଏତିକି ଆଶା ଓ ବିଶ୍ୱାସ। ତୁମମାନେ ଭଲରେ ଥାଅ। ବହୁତ ବହୁତ ଧନ୍ୟବାଦ। Thank you very much.